ମୁଁ ଇନ୍ସପେକ୍ଟର ମନୋରଞ୍ଜନ ମହାନ୍ତି, ଥାର୍ଡ଼ ବାଟାଲିୟନ୍ NDRF ମୁଣ୍ଡିଲରୁ ଆମେ ଆସିଛୁ। ଆମେ ଯେଉଁ କରୋନା ଭାଇରସ୍ ଯେଉଁ ହେଇଛି ଏବେ କୋଭିଡ଼-19, ସେଥିପାଇଁ ଯେଉଁ ଏରିଆ ଗୁଡ଼ାକ ଆମର ଇଫେକ୍ଟେଡ଼ ହେଉଛି କି ଭାଇରସ୍ ଯଦି ଇଫେକ୍ଟେଡ଼ ହେବ, ତାହେଲେ ତା ପାଇଁ ଆମେ ସାନିଟାଇଜେସନ୍ କରିବା ପାଇଁ ମୁଁ ମୋ ଟିମ୍କୁ ଧରିକି ଆସିଛି। ଆମେ ପାଖାପାଖି ବାରଙ୍ଗ ହେଇଗଲା, ଆମର ଯେମିତି ନରାଜର ଯେଉଁ ରେଲୱେ ଷ୍ଟେସନ୍ସ ହେଇଗଲା, ଆଉ ଆମେ ଆଜି ଆଠଗଡ଼ ଆସିଛୁ। ଆଠଗଡ଼ର ଆମେ ମାର୍କେଟ ଏରିଆ, ହସ୍ପିଟାଲ୍ସ, ଯେଉଁଠି ଆମର ଅଛନ୍ତି କ୍ୱାରେଣ୍ଟାଇନ୍ ପର୍ସନ୍ସ ଅଛନ୍ତି, ସେ ଏରିଆ ତାକୁ ଆମେ ମ୍ୟାକ୍ସିମମ୍ ଜାଗାକୁ ଆମେ ସାନିଟାଇଜେସନ୍ କରିବାକୁ ଚେଷ୍ଟା କରିବୁ।
ତ କେତେଟା ଟିମ୍ କରାଯାଇଛି ଏ ନେଇ? କେବଳ କେତେଟା ଟିମ୍ କରାଯାଇଛି ଆଉ
ଆମ ବାଟାଲିୟନରେ ଟୋଟାଲ୍ 86ଟା ଟିମ୍ ଅଛି। ସବୁ ଚାରିଆଡ଼େ ଲାଗିଛନ୍ତି। ମୁଁ ମୋ ଟିମ୍ ନେଇକି 8 ଜଣଙ୍କୁ ଧରିକି ମୁଁ ଏଠିକି ଆସିଛି ଆଠଗଡ଼ ଏରିଆକୁ।